ଜୁଲାଇ 30ରେ ୱାୟନାଡ଼ରେ ଭୟଙ୍କର ଭୂସ୍ଖଳନରେ 400ରୁ ଅଧିକ ଲୋକଙ୍କର ଜୀବନ ଚାଲିଗଲା। ମାଟି କାଦୁଅ ଓ ବନ୍ୟା ପାଣିରୁ ଅନେକ ଶବକୁ ଉଦ୍ଧାର କରିବା କେତେଦୂର କାଠିକର ଥିଲା, ତାହା କହିବା ଅନାବଶ୍ୟକ। ଲଗାଣ ବର୍ଷା ଉଦ୍ଧାରକାରୀ ଦଳ ଲାଗି ପ୍ରତିବନ୍ଧକ ସାଜିଥିଲା। ତା ସତ୍ତ୍ୱେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ଓ ସେନା ସହାୟତାରେ ଉଦ୍ଧାର କାମ ତ୍ୱରାନ୍ୱିତ କରାଯାଇଥିଲା। ରେସ୍କ୍ୟୁ ଓ ରିଲିଫ୍ କାମ ସମ୍ପନ୍ନ ପରେ ସେନାଙ୍କୁ ଭାବବିହ୍ୱଳ ବିଦାୟ ଦେଇଛି ୱାୟନାଡ଼। ଆଉ ଶନିବାର ୱାୟନାଡ଼ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଭୂସ୍ଖଳନ ପ୍ରଭାବିତ ଗାଁରେ ଏରିଏଲ ସର୍ଭେ କରିଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ ଏରିଏଲ ସର୍ଭେ କରିଥିଲେ ମୋଦି। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଓ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କାମର ବିସ୍ତୃତ ବିବରଣୀ ଦେଇଥିଲେ। ପରେ ହସ୍ପିଟାଲ ଯାଇ ଚିକିତ୍ସାଧୀନ ପୀଡ଼ିତଙ୍କୁ ଭେଟିବା ସହ ରିଲିଫ କ୍ୟାମ୍ପ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ପୀଡ଼ିତଙ୍କୁ ଥଇଥାନ ସକାଶେ କି ବ୍ୟବସ୍ଥା କରାଯାଉଛି, ସେ ବାବଦରେ ବିସ୍ତୃତ ସମୀକ୍ଷା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏଭଳି ସମୟରେ ହୋଇଛି, ଯେତେବେଳେ ୱାୟନାଡ଼ ବିପତ୍ତିକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ଦାବି କରି ଆସୁଛନ୍ତି ବିରୋଧୀ ଦଳ। ଏହାସହ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ବି ଦାବି କରୁଛନ୍ତି। ମୋଦିଙ୍କ ଗସ୍ତ ନେଇ ବିରୋଧୀ ଦଳ ନେତା ତଥା ୱାୟନାଡ଼ର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟକ୍ତିଗତ ଭାବେ ୱାୟନାଡ଼ ଯାଇ ଅନୁଧ୍ୟାନ କଲା ପରେ, ଏହାର ଭୟାବହତାକୁ ପ୍ରତ୍ୟକ୍ଷ ଭାବେ ଦେଖିଲା ପରେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରିବେ ବୋଲି ଆଶାବାଦୀ ରାହୁଲ। ମୋଦି ପୂର୍ବରୁ ଭୂସ୍ଖଳନରେ ମୃତକଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। କେରଳ ସରକାର ବି ପୀଡ଼ିତଙ୍କୁ ଯଥାସମ୍ଭବ ସହାୟତା ଦେଇଛନ୍ତି। ପ୍ରଭାବିତ ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖି ଖାଇବା ଓ ଚିକିତ୍ସା ସୁବିଧା ଦିଆଯାଉଛି। କିଛିଦିନ ତଳେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ବି ୱାୟନାଡ଼ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ଚୁରଲମାଲା ଭୂସ୍ଖଳନ ସ୍ଥଳ, ମେପ୍ପାଡିରେ ଥିବା ଆଶ୍ରୟସ୍ଥଳ ଓ ହସ୍ପିଟାଲରେ ଚିକିତ୍ସାଧୀନ ପୀଡ଼ିତଙ୍କୁ ଭେଟିଥିଲେ। ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେରଳ ସରକାରଙ୍କ ଅବହେଳାରୁ ମୃତ୍ୟୁ ସଂଖ୍ୟା ଅଧିକ ହେଲା କହି ଅଙ୍ଗୁଳି ଉଠାଇଥିଲେ। କେରଳ ସରକାରଙ୍କୁ ସପ୍ତାହକ ଆଗରୁ ଭୂସ୍ଖଳନ ବିପତ୍ତି ନେଇ କେନ୍ଦ୍ର ସତର୍କ କରାଇଥିଲା। କେରଳକୁ 9ଟି ଏନ୍ଡିଆର୍ଏଫ୍ ଟିମ୍ ଆଗୁଆ ପଠାଯାଇଥିଲା। କିନ୍ତୁ କେରଳ ସରକାର ଲୋକଙ୍କୁ ସଠିକ୍ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିପାରିନଥିଲେ। ଏହାକୁ ନେଇ ସେତେବେଳେ ଚିଙ୍କି ଉଠିଥିଲେ ପିନାରାଇ। ବିପତ୍ତି ବେଳେ ରାଜନୀତି ଶୋଭା ପାଏନା ବୋଲି କାଉଣ୍ଟର କରିଥିଲେ ପିନାରାଇ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।